अरे, किस दुनिया में हो भाई?
साक्षात नारायण की दुनिया में।
ସକାଳୁ ସକାଳୁ ଯିବାର ଅଛି ପୁରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ। ମହାପ୍ରଭୁ ଆଜି ରଥକୁ ଓହ୍ଲେଇବେ। କେଉଁ କେଉଁ ଡ୍ରେସ୍ ଫ୍ରେସ୍ ନେଇକିନି ପ୍ୟାକିଂ ଭଲସେ କରି ବାହାରି ପଡ଼ିଲି ପୁରୀ ଯିବା ପାଇଁ।
ରୁମ୍ରୁ ବାହାରି ସବୁ ଜିନିଷପତ୍ର ନେଇକି ଚାଲିଲେ ରେଲୱେ ଷ୍ଟେସନ, କାରଣ ଯିବାର ଥିଲା ପ୍ରଭୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଜୟ ଜଗନ୍ନାଥ।
ମୋ ରୁମ୍ ପାଖରୁ ପ୍ରାୟ ରେଲୱେ ଷ୍ଟେସନ ଥିଲା 800ରୁ 1 କିଲୋମିଟର। ଚାଲି ଚାଲି ରେଲୱେ ଷ୍ଟେସନ ପଳେଇଲି।
ଆସି ପହଞ୍ଚିଗଲେ ରେଲୱେ ଷ୍ଟେସନରେ। ତାପରେ ପୁରୀ ପାଇଁ ଟିକେଟ୍ କାଟିବା, ଦେନ୍ ପୁରୀ ପାଇଁ ଯିବା। ଜୟ ଜଗନ୍ନାଥ।
40 ଟଙ୍କା ଦେଇ ଫାଇନାଲି ପୁରୀ ପାଇଁ କରିଦେଲି ଟିକେଟ୍।
ଟ୍ରେନ୍ଟି ଆମର 4 ନମ୍ବର ପ୍ଲାଟଫର୍ମ ଲାଗିଛି। 4 ନମ୍ବର ପ୍ଲାଟଫର୍ମ ଚାଲିଲୁ।
ଲୋକ ସଂଖ୍ୟା ତ କେଉଁ ଭଳିଆ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଯେମିତି ଲାଗୁଛି କି ଅଲ୍ ଓଡ଼ିଶାର ଲୋକ ଟୋଟାଲି ଏଇଠି ଅଛନ୍ତି ପୁରୀ ଯିବା ଲାଗି। କିଛି ସମୟ ପରେ ଟ୍ରେନ୍ ଆସିଲା ଓ ଟ୍ରେନ୍ରେ ବସିଲି। ଟୋଟାଲ୍ ଏତେ ସଂଖ୍ୟାର ଲୋକ ଥିଲେ ଯେ ସିଟ୍ ନଥିଲା। ସିଟ୍ ନଥିଲା ବୋଲି ତଳେ ବସି ପଡ଼ିଲି। ପ୍ରାୟ ଲୋକ ବି ବହୁତ ବସିଥିଲେ। ଖୋର୍ଦ୍ଧା ଷ୍ଟେସନ ପାସ୍ କରିସାରିଲା ପରେ ଏତେ ସଂଖ୍ୟାରେ ଲୋକ ବଢ଼ିଗଲେ ଯେ ଛିଡ଼ା ହେବାକୁ ପଡ଼ିଲା। 2 ଘଣ୍ଟାର ସଫର ପରେ ଆସି ପହଞ୍ଚିଲି ପୁରୀ ଷ୍ଟେସନରେ। ପୁରୀ ଷ୍ଟେସନଟି ରଥଯାତ୍ରା ପାଇଁ ବହୁତ ବଢ଼ିଆ ମଜାରେ ସଜା ହୋଇଥିଲା। ଷ୍ଟେସନରୁ ବାହାରି ସାରି ବହୁତ ଜୋର ଭୋକ ଲାଗିଲା ବୋଲି ଆସି ଗୋଟେ ଜାଗାରେ ପୁରୀ ଡାଲମା ଖାଇଲୁ। ଖାଇସାରିଲା ପରେ ଚାଲିଲୁ ସି ବିଚ୍ ଗାଧୋଇବା ପାଇଁ। ଏତେ ଲୋକଙ୍କୁ ସି ବିଚ୍ରେ ଦେଖି ପୁରା ଅଲଗା ପ୍ରକାର ମଜା ଲାଗିଲା।
ଯିବା।
ଆମେ ସେଇଠୁ ଭଲସେ ବ୍ୟାଗ୍ ଫ୍ୟାଗ୍ ଗୋଟେ ଜାଗାରେ ଥୋଇ ଦେଇ ଚାଲିଲୁ ଗାଧୋଇବା ପାଇଁ।
ସେ ଆଗକୁ ଚାଲୁନ।
ଭଲସେ 2-3 ଘଣ୍ଟା ବୁଲିଲା ପରେ ଆସି ପହଞ୍ଚିଲୁ ଗୋଟେ ସୁଲଭ ସ୍ନାନାଗାରରେ। ସ୍ନାନାଗାରରେ ଭଲସେ ଗାଧେଇ ପାଧେଇ ବାହାରି ପଡ଼ିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯିବାକୁ ଥିଲା ଗୋଟେ ସାଙ୍ଗର ରୁମ୍କୁ, ତା ରୁମ୍ରେ ବ୍ୟାଗ୍ ଫ୍ୟାଗ୍ ଥୋଇବା ପାଇଁ। ସାଙ୍ଗ ରୁମ୍ରେ ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇ ବାହାରି ପଡ଼ିଲୁ ବଡ଼ଦାଣ୍ଡ ଯିବା ଲାଗି।
ଭାଇ, ଲୋକମାନଙ୍କର ଇଏ ନୁହଁ।
ଏଠି ଟିକେ ଆସି ଲାଇନରେ ଲାଗିଲୁ ଟିକେ ଅରୁଆ ଅନ୍ନ ଆଉ ଡାଲମା ଖାଇବା ପାଇଁ। ଭାଇ ଆମର ଆସିକିନି ପତ୍ର ସମସ୍ତଙ୍କୁ ଦେଲେ। ତାପରେ ଧୀରେ ଧୀରେ ଲାଇନରେ ଆଗକୁ ବଢ଼ିଲୁ।
ସୁଶୀଲ ରାଉତ, ଏଇ ଜାଗାକୁ ଆସନ୍ତୁ। ତମର ଦୁଇ ଜଣ ଲୋକ ଅପେକ୍ଷା କରିଛନ୍ତି। ସୁଶୀଲ କୁମାର ରାଉତ, ଏଇ ଉତ୍କଳ ପ୍ରଦେଶ ପାଖକୁ ଆସନ୍ତୁ, ତମର ଲୋକ।
ଏଠି କିଛି ଶାରଦୀୟ ଏବଂ କୀର୍ତ୍ତନ ସଂଘ ଆସି କୀର୍ତ୍ତନ କରୁଥିଲେ ଆଉ ବହୁତ ବଢ଼ିଆ କୀର୍ତ୍ତନ କରୁଥିଲେ। ଧୀରେ ଧୀରେ ରଥ ଆଗକୁ ବଢ଼ିଲା ବେଳକୁ ଲୋକ ଏତେ ଭିଡ଼ ହେଇଯାଇଥିଲେ ଯେ ମୁଁ ଆସି ଗୋଟେ ସାଇଡ଼ରେ ଚୁପଚାପ ବସି ପଡ଼ିଲି। ପ୍ରଭୁ ବଳିଆ ମହାପ୍ରଭୁ ପ୍ରଭୁଙ୍କର ରାତିରେ ଦର୍ଶନ ମିଳିଲା।
अरे, किस दुनिया में हो भाई?
साक्षात नारायण की दुनिया में।
तेरे होते किसका डर, तू दुआओं का है घर मेरी माँ।
ତାପରେ ଦର୍ଶନ ମିଳିଲା The Lord of
अरे, किस दुनिया में हो भाई?
साक्षात नारायण की दुनिया में।